ସମ୍ପୂର୍ଣ୍ଣ ଖବରକୁ ଆସିବା। ସଂଯୁକ୍ତ କିସାନ ମୋର୍ଚ୍ଚାର ଡାକରା, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅଖଚକ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ବନ୍ଦକୁ କିସାନ ମୋର୍ଚ୍ଚା ଏବଂ କଂଗ୍ରେସ ସମର୍ଥନ କରିଛି। ରାଜଧାନୀରେ ଆଇନ ଶୃଙ୍ଖଳା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବନ୍ଦ ରହିଛି ସବୁ ଶିକ୍ଷାନୁଷ୍ଠାନ। ଏବେ ଦେଖିନେବା ଭାରତ ବନ୍ଦ ସମ୍ପର୍କିତ ଖବର। ଆଜି ଭାରତ ବନ୍ଦ ଡାକରା ଦେଇଛି ସଂଯୁକ୍ତ କିସାନ ମୋର୍ଚ୍ଚା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଖଚକ ବନ୍ଦ ରଖିବାକୁ ଘୋଷଣା କରିଛି କିସାନ ମୋର୍ଚ୍ଚା। ଏହାକୁ ନବନିର୍ମାଣ କୃଷକ ସଂଗଠନ ସମର୍ଥନ କରିଛି। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବେ ଭାରତ ବନ୍ଦ କରିବେ ବୋଲି ସଂଗଠନ ସଭାପତି ଅକ୍ଷୟ କୁମାର କହିଛନ୍ତି। ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ କରିବା ନେଇ ସେ କହିଥିବା ବେଳେ ବିଭିନ୍ନ ଛକ ବଜାରରେ ପିକେଟିଂ କରିବ ସଂଗଠନ। ବିବାଦୀୟ କୃଷି ଆଇନକୁ ବିରୋଧ କରି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାକୁ ସଫଳ କରିବାରେ ସମ୍ପୂର୍ଣ୍ଣ ଚେଷ୍ଟା କରିବ ନବନିର୍ମାଣ କୃଷକ ସଂଗଠନ। ଭାରତ ବନ୍ଦ ଡାକରାକୁ କଂଗ୍ରେସ ବି ସମର୍ଥନ କରିଛି। ଭାରତ ବନ୍ଦକୁ ନେଇ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି ରାଜ୍ୟର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ସରକାର। ଭାରତ ବନ୍ଦ ଡାକରା ଦୃଷ୍ଟିରୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିଥିବା ବେଳେ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି ଆନ୍ଦୋଳନକାରୀ। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଦୋକାନ ବଜାର ବନ୍ଦ ରହିଥିବା ବେଳେ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି ଆନ୍ଦୋଳନକାରୀ। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏହି ବନ୍ଦକୁ ନବନିର୍ମାଣ କୃଷକ ସଂଗଠନ ଏବଂ କଂଗ୍ରେସ ମଧ୍ୟ ସମର୍ଥନ କରିଛି। ଆଜି ରାଜ୍ୟର ସମସ୍ତ ସ୍କୁଲକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି ଭାରତ ବନ୍ଦ ଡାକରାକୁ ନଜରରେ ରଖି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଭୁବନେଶ୍ୱର ପ୍ରତିନିଧି ଅଜେଶ ମଲ୍ଲିକଙ୍କ ନିକଟକୁ। ଅଜେଶ, ଭାରତ ବନ୍ଦର ପ୍ରଭାବ କଣ କେମିତି ଅନୁଭୂତ ହେଉଛି ଏବଂ କଣ ଦାବି ରହୁଛି ବର୍ତ୍ତମାନ ମୋର୍ଚ୍ଚାର?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ All India Kisan Sangharsh Committee ପକ୍ଷରୁ ଯୋଉ ବନ୍ଦ ଡାକରା ଦିଆଯାଇଛି, ତେନେଇ ରାଜଧାନୀରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦେଖିବା ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖୁଥିବେ, ଇଏ ହେଉଛି ଷ୍ଟେସନର ମଧ୍ୟ ସିଧାସଳଖ ଚିତ୍ର ରହିଛି। ଯୋଉ ସଂଗଠନ ଗୁଡ଼ିକ ଏଇ ବନ୍ଦ ପାଳନରେ ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ଷ୍ଟେସନ ବାହାରେ ମଧ୍ୟ କିଛି ସମୟ ପ୍ରତିବାଦ କରିଥିଲେ। ବର୍ତ୍ତମାନ ଯଦି କହିବା, ଷ୍ଟେସନ ସିଧାସଳଖ ରେଳ ରୋକ ମଧ୍ୟ କରିଛନ୍ତି। ସିଧାସଳଖ ଇଏ ରହୁଛି ଚିତ୍ର। ମୁଖ୍ୟତଃ ରହିଛି ଯୋଉ ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଏଇ ଯୋଉ ଆନ୍ଦୋଳନ କରାଯାଉଛି, ଆକୁ ସଫଳ କରିବା ପାଇଁ ସେମାନେ ଡାକରା ଦେଉଛନ୍ତି ଏବଂ ଯଦି କହିବା ଟ୍ରେନ ରୋକିବାର ମଧ୍ୟ ପ୍ରତିବାଦ କରୁଛନ୍ତି। ପ୍ରତିକ୍ରିୟା ମଧ୍ୟ ନେବା ସିଧାସଳଖ। ମୁଖ୍ୟତଃ ଆପଣଙ୍କ ଦାବି କଣ ରହୁଛି? ପ୍ରଥମେ ଯଦି କହିବା, ଆପଣ ମାନେ କେବଳ ଯଦି କହିବା କୃଷି ଆଇନ ପ୍ରତ୍ୟାହାର, ଆଉ କଣ ମୁଖ୍ୟ ଦାବି କଣ ରହୁଛି?
ଆପଣ ଦେଖନ୍ତୁ, ଆଜି ପ୍ରମୁଖ ଦାବି ହେଉଛି କୃଷକମାନଙ୍କର ଯୋଉ ତିନୋଟି କୃଷି ଆଇନ ରହିଛି, ଯୋଉ ବାତିଲ କରିବା ଦରକାର। ତା ସହିତ ଶ୍ରମିକମାନଙ୍କର ଯୋଉ ଲେବର କୋଡ, ଶ୍ରମିକମାନଙ୍କୁ ପୁଞ୍ଜିପତିଙ୍କ ପାଇଁ ଗୋଲାମୀ କରିବା ପାଇଁ ଯୋଉ ଆଇନ ରହିଛି, ତାକୁ ବାତିଲ କରିବା ଦାବିରେ ଆଜି ଭାରତ ବନ୍ଦ ଆହ୍ୱାନ ଦିଆଯାଇଛି। ଏବଂ 4 ବର୍ଷ, ଏ 4 ମାସ ହେଇଗଲା ଆଜି କିସାନ ଆନ୍ଦୋଳନ ହେଇଛି। ମୋଦି 20 କିଲୋମିଟର ଦୂରରେ ବସିଥିବା କୃଷକମାନଙ୍କୁ ଦେଖା କରିବା ପାଇଁ ସମୟ ପାଉନାହାନ୍ତି, ଅଥଚ ନିର୍ବାଚନରେ ଚାରିଆଡ଼େ ବୁଲି କରିବା ପାଇଁ ସମୟ ପାଉଛନ୍ତି।
ଏଇନା କଣ ରହିବ? ଆଜି କେବଳ ଷ୍ଟେସନ ସାମ୍ନାରେ ଆମେ ଦେଖୁଛୁ ପ୍ରତିବାଦ କରୁଛନ୍ତି, ବାହାରେ ମଧ୍ୟ ଆଉ କିଛି ରାସ୍ତାରେ ପ୍ରଚାର କରୁଛନ୍ତି ନା କଣ କେମିତି ରହିବ?
ଆପଣ ଦେଖନ୍ତୁ, ପ୍ରତ୍ୟେକ ଛାତ୍ର ସଂଗଠନ, ଶ୍ରମିକ ସଂଗଠନ, ମହିଳା ସଂଗଠନ କୃଷକମାନଙ୍କର ଦାବିକୁ ସମର୍ଥନ ଜଣାଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହା କୃଷକମାନଙ୍କର ବନ୍ଦ ଆହ୍ୱାନ ଦିଆଯାଇଛି। ତାଙ୍କୁ ସମସ୍ତ ରାଜନୈତିକ ଦଳ, ବାମପନ୍ଥୀ ରାଜନୈତିକ ଦଳ, କଂଗ୍ରେସ ମଧ୍ୟ ସମର୍ଥନ ଦେଇଛି ଏବଂ ପ୍ରତ୍ୟେକ ଛାତ୍ର ସଂଗଠନ, ପ୍ରତ୍ୟେକ ଶ୍ରମିକ ସଂଗଠନ ସମସ୍ତେ ଛାତ୍ର ଦେଇଛନ୍ତି। ଭାରତ ଆଜି ବନ୍ଦ ସଫଳ ହେବ। ଆପଣ ଦେଖିବେ, ଏ ସକାଳ ବେଳା ଆରମ୍ଭ ହୋଇଛି, ଆପଣ ମିଡ୍ ଡେ ବେଳକୁ ଦେଖିବେ ଭାରତ ପୁରା ବନ୍ଦ ସଫଳ ହେବ, ଲୋକମାନେ ସମର୍ଥନ ଦେଉଛନ୍ତି।
କେତେ ସଫଳ ଭାବୁଛନ୍ତି? କଣ ଇମ୍ପାକ୍ଟ ବର୍ତ୍ତମାନ ସକାଳ?
ସାରା ଭାରତ ବର୍ଷରେ ଆଜି ଭାରତ ବନ୍ଦ ହଉଛି କେନ୍ଦ୍ର ସରକାରଙ୍କର ଜନଗଣ ମାନଙ୍କର, ଜନତା ମାନଙ୍କର, ଲୋକମାନଙ୍କର ସ୍ୱାର୍ଥ ବିରୋଧୀ ଯୋଉ ନୀତି ପ୍ରଣୟନ କରୁଛନ୍ତି ତା ବିରୁଦ୍ଧରେ। ବିଶେଷ କରିକି ଯୋଉ କୃଷକ ମାନେ, 250ରୁ କୃଷକ ମଲେଣି, 4 ମାସ ପାଖାପାଖି ହେଲାଣି ଆନ୍ଦୋଳନ ଚାଲିଛି। ନିଦାବିଷ୍ଣୁ ସାଜିଛି କେନ୍ଦ୍ର ସରକାର। ବର୍ତ୍ତମାନ 5ଟି ରାଜ୍ୟରେ ଚାଲିଛି ନିର୍ବାଚନ। ଯାଇକି ହୱାଇ ଜାହାଜରେ ଉଡୁଛନ୍ତି, ଫମ୍ପା ପ୍ରତିଶ୍ରୁତି ଦଉଛନ୍ତି ଜନଗଣକୁ, ଯେମିତି ଦେଇଥିଲେ 2014ରେ, ଯେମିତି ଦେଇଥିଲେ 2019ରେ ସଂସଦୀୟ ନିର୍ବାଚନ ବେଳେ। ବର୍ତ୍ତମାନ ଆମର କହିବା କଥା, ଆମେ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ବାଲା ସମସ୍ତେ ଐକ୍ୟବଦ୍ଧ ଅଛନ୍ତି। ଆମେ କୃଷକ ମାନେ, ଚାଷୀଜୀବୀ ମାନେ, ଅନ୍ନଦାତା ମାନେ ଆମେ ଐକ୍ୟବଦ୍ଧ ଅଛନ୍ତି। ଆମେ ଛାତ୍ର, ଯୁବକ, ମହିଳା ସମସ୍ତ ଐକ୍ୟବଦ୍ଧ, ନିର୍ଯାତିତ ମଣିଷ ଐକ୍ୟବଦ୍ଧ ଅଛନ୍ତି। କେନ୍ଦ୍ର ସରକାର ଏଇ ଯୋଉ ପୁଞ୍ଜିପତି ମାନଙ୍କୁ ଆଦାନୀ, ଆମ୍ବାନୀ ଯେତେ ଓଗେର ବଗେର
ଯଦି କହିବା ପ୍ରତିବାଦ ଏଭଳି ଜାରି ରହିବ ନା କଣ ବର୍ତ୍ତମାନ?
ଇଏ ପ୍ରତିବାଦ ଚାଲିଛି, ଜାରି ରହିବ ଯଦି କେନ୍ଦ୍ର ସରକାର ଜନଗଣଙ୍କ ସ୍ୱାର୍ଥ ବିରୋଧୀ ନୀତିକୁ ତୁରନ୍ତ ପ୍ରତ୍ୟାହାର ନ କରନ୍ତି, ବିଶେଷ କରିକି ଯୋଉ ଶ୍ରମ କୋଡ ଆଣିଛନ୍ତି ଶ୍ରମିକ ମାନଙ୍କ ବିରୁଦ୍ଧରେ ତାକୁ ପ୍ରତ୍ୟାହାର ନ କରନ୍ତି, ତିନୋଟି କୃଷକ ବିରୋଧୀ ଆଇନ ଯୋଉ କଳା ଆଇନ ଆଣିଛନ୍ତି ତାକୁ ଯଦି ପ୍ରତ୍ୟାହାର ନ କରନ୍ତି, ଏ ଆନ୍ଦୋଳନ ଚାଲିଛି, ଚାଲିବ।
ଧନ୍ୟବାଦ। ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେହେତୁ କୃଷି ଆଇନ ପ୍ରତ୍ୟାହାର ଦାବିରେ ଏ ଯେଉଁ ଆନ୍ଦୋଳନ ଜାରି ରହିଛି, ଯଦି ଏ ଦିଗରେ ସରକାର କୌଣସି ଠୋସ୍ ପଦକ୍ଷେପ ନ ନିଅନ୍ତି, ତେଣୁ ଏଇଭଳି ଆନ୍ଦୋଳନ ଜାରି ରହିବ। ଆପଣ ଦେଖୁଥିବେ ଆଜିର ଯଦି ବନ୍ଦ ପାଳନକୁ ନେଇ ଯଦି କହିବା ରାଜଧାନୀରେ ମଧ୍ୟ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି, କାରଣ ସ୍କୁଲ କଲେଜ ମଧ୍ୟ ଦେଖିବେ ସମ୍ପୂର୍ଣ୍ଣ ମଧ୍ୟ ବନ୍ଦ କରାଯାଇଛି। ଏଭଳିକି ରାଜସ୍ଥାନର ବିଭିନ୍ନ ସ୍ଥାନରେ ମଧ୍ୟ ଛକ ଛକରେ ମଧ୍ୟ ଯେଉଁ ରହିଛନ୍ତି ବିଭିନ୍ନ ସଂଗଠନ ଗୁଡ଼ିକ ସାମିଲ ହୋଇ ମଧ୍ୟ ପ୍ରତିବାଦ କରୁଛନ୍ତି। ଏବଂ ମୁଖ୍ୟତଃ ଯେଉଁ ଦାବି ରହିଛି, ଦୀର୍ଘ ଦିନ ଧରି ଏଇ ଯେଉଁ କୃଷି ଆଇନ ପ୍ରତ୍ୟାହାର ନେଇ ଦାବି ରହୁଛି, ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କିନ୍ତୁ ଏଯାବତ୍ ଦେଖିବେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏବଂ ସିଧାସଳଖ ଦେଖିଥିଲୁ ସକାଳେ ମଧ୍ୟ ଚିତ୍ର ଦେଖିଥିଲୁ, ଷ୍ଟେସନ ବାହାରେ ମଧ୍ୟ ଏଇ ସଂଗଠନ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇଥିଲା ପରବର୍ତ୍ତୀ ମୁହୂର୍ତ୍ତରେ ଏବଂ ରେଳ ରୋକି ମଧ୍ୟ ପ୍ରତିବାଦ କରିଥିଲେ। ମୁଖ୍ୟତଃ ଯେଉଁ ଦାବି ରହୁଛି ଯେ କୃଷି ଆଇନ ପ୍ରତ୍ୟାହାର କରିବା ଏବଂ ଯଦି ଅତ୍ୟାବଶ୍ୟକ ସାମଗ୍ରୀ ଭଳି ଯେଉଁ ଦର ବୃଦ୍ଧି ମଧ୍ୟ ଏଥିରେ ମଧ୍ୟ ସାମିଲ ଏକ ଦିଗ ମଧ୍ୟ ରହିଛି, କିନ୍ତୁ ମୁଖ୍ୟତଃ ଯେଉଁ ନୂଆ କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ଯଦି କହିବା କଂଗ୍ରେସ ମଧ୍ୟ ଆନ୍ଦୋଳନକୁ ସମର୍ଥନ ଦେଇଛି ଏବଂ ଯଦି କହିବା ଏଇ କଂଗ୍ରେସ ସହିତ ଅନ୍ୟ ଯେଉଁଗୁଡ଼ିକ ରହିଛନ୍ତି ସଂଗଠନ ଗୁଡ଼ିକ, ଶ୍ରମିକ ସଂଗଠନ କଥା କୁହନ୍ତୁ, ଅନ୍ୟ କିଛି ବାମ ସଂଗଠନ ଗୁଡ଼ିକ।
ବିଲକୁଲ, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପିକେଟିଂ ମଧ୍ୟ କରାଯାଇଛି ଏବଂ କର୍ମୀମାନଙ୍କ ତରଫରୁ ରେଳରୋକ ମଧ୍ୟ କରାଯାଇଛି। ଦାବି ସେମାନେ ଉପସ୍ଥାପନ କରିଛନ୍ତି ଏବଂ ଯଦି ସରକାର ସେମାନଙ୍କ ଦାବି ନ ଶୁଣନ୍ତି ତାହେଲେ ଏମିତି ପ୍ରତିବାଦ ଧାରା ଆଗକୁ ମଧ୍ୟ ଜାରି ରହିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।